ତୋ ପୁଅକୁ ମୁଁ ଧର ବୁଲେଇ ଆଣିଛି, ତୋ ପୁଅକୁ ଏତିକି ଦେଖିଥା, ଆଉ ତୋ ପୁଅକୁ ଦେଖିପାରିବୁ ନାହିଁ।
ସେ ପୋଲିସ ଆମ ପୁଅକୁ ମାଡ଼ ମାରି ତା ଜୀବନ ନେଇଗଲା। କେତେବେଳେ କହୁଛି ମୋ ପୁଅ ରସି ଲଗାଇ ଆତ୍ମହତ୍ୟା କରିଛି, ଆଉ କେତେବେଳେ କହୁଛି ମୋ ପୁଅ ଜ୍ୱରରେ ପଡ଼ି ମରିଗଲା। ହେଲେ ସେ ପୋଲିସ ମୋ ପୁଅକୁ ମାଡ଼ ମାରି ଜୀବନରୁ ମାରିଦେଇଛି। ସେଦିନ ସେ ପୋଲିସ ମୋ ପୁଅକୁ ନେଇ ମୋ ଘରକୁ ଯାଇଥିଲା ଆଉ ମୋତେ କହିଲା, ତୋ ପୁଅକୁ ଆଜି ଦେଖି ଦେଇଥା, ଆଉ କେବେ ଆଗକୁ ଦେଖିପାରିବୁନି। ଆଉ ଶେଷରେ ଆଜି ସେ ପୋଲିସ ବାଲା ମୋ ପୁଅକୁ ଜୀବନରୁ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଏଇ 22 ଦିନ ତଳେ ଦୀପକ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ ଆସିଥିଲେ। କିନ୍ତୁ ଏବେ ସେହି କଏଦୀ ଦୀପକର ମଲା ଦେହ ଜେଲ୍ ଭିତରୁ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। କିଏ କହୁଛନ୍ତି ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି, ଆଉ କିଏ କହୁଛି ସେ ଜ୍ୱରରେ ପଡ଼ି ତା ଜୀବନ ଚାଲିଯାଇଛି। କିନ୍ତୁ କଏଦୀର ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାହା ଏବେ ବି ସନ୍ଦେହ ଘରରେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା ପଞ୍ଚାୟତ ବଡ଼ାବରି ଗ୍ରାମର ଦୀପକ ବାରିକ ମୃତ୍ୟୁକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖାଦେଇଛି। ଘଟଣାରୁ ପ୍ରକାଶ ଯେ ଦୀପକ ବାରିକ ନିଜ ସ୍ତ୍ରୀ ରଶ୍ମିତାକୁ ମାରିଥିବା ଅପରାଧରେ ଗତ କିଛି ଦିନ ହେଲା ଭଞ୍ଜନଗର ଜେଲରେ ଥିଲା। କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିଲା। ଭଞ୍ଜନଗର ଜେଲରୁ ଦୀପକ ପରିବାରକୁ ମୃତ୍ୟୁ ଖବର ଦେଇଥିଲେ। ପୋଲିସ କହିବା ଅନୁସାରେ ଦୀପକ ଜେଲ ରୋଷେଇ ଘରେ ଗାମୁଛାରେ ଝୁଲୁଥିଲେ ଏବଂ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଦୀପକ ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗତ 25 ତାରିଖରେ ତାରାସିଂ ଥାନା ଦ୍ୱାରା ଗିରଫ ହୋଇ 26 ତାରିଖ କୋର୍ଟ ଚାଲାଣ ହୋଇଥିଲେ। ପରିବାର ଲୋକେ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ହୋଇଥିବା ଖବର ପାଇ ଶତାଧିକ ଅଞ୍ଚଳବାସୀ ଗୟାଗଣ୍ଡଠାରେ ଦଶପଲ୍ଲା ଭଞ୍ଜନଗରର ମୁଖ୍ୟ ରାସ୍ତା ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ। ତାରାସିଂ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ରାସ୍ତା ରୋକରୁ ହଟାଇଥିଲେ। ଭଞ୍ଜନଗର ମେଡିକାଲ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭଞ୍ଜନଗର ଜେଲରେ ଗତ କିଛି ବର୍ଷ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜେଲ୍ କଏଦୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତା ସ୍ତ୍ରୀକି ସେ ମାରିଛି କି ନ ମାରିଛି, ତା ଶାଶୁ ଶ୍ୱଶୁର ରିଫାର ଦେଲେ, ଜେଲକୁ ଆଣିଲେ। ମୋ ଭାଇକି ଜେଲକୁ ଆଣିକି ମୋ ଭାଇକି ବାଡ଼େଇକି ମାରିଦେଲେ।
କେତେ ଦିନ ହେଲା ଜେଲ୍ ଆଣିଥିଲେ?
22 ଦିନ ହେଲା।
କୋଉ ଥାନା ଆଣିଥିଲେ?
ଭଞ୍ଜନଗର ଥାନା।
ଭଞ୍ଜନଗର ଥାନା ଆଣିଥିଲେ?
ହଁ, ମୋ ଭାଇକି ମୋର ମାରି ଦିଆଯାଇଛି ଜେଲରେ। ଏଇ ଯଦି ନ ନିଆବ ଦେବେ, ମୋ ଭାଇ ଗଲା, ତା ମାକୁ ରଖ, ତା ପିଲାକୁ ରଖ, ନହେଲେ ଆମେ ଉପରକୁ ଯିବୁ।
ତା ସ୍ତ୍ରୀ ଶୁଣନ୍ତୁ, ସେଠି ଆଡ଼ବାୟାଣୀ ଲୋକ, ଘରେ କାରଣ ନାହିଁ କି ଝାମେଲା କ'ଣ ହେଲା, ଇଏ ସଂକୀର୍ତ୍ତନ କରିଗଲା, ଇଏ ହେଲା ସେ ଦୌଡ଼ି ଦେଇଛି ଘରେ। ଏମାନେ କହିଲେ ତୁ ମରିଛୁ, ଦୌଡ଼ି ଦେଇ ସେ ଦୌଡ଼ି ଦେଇକି ମରିଛି। ଇଏ କହିଲେ ଯେ ତୁ ମାରି ଦେଇଛୁ, ଆଉ ଯଦି ମାରିଛି ଆମ ପିଲା ଜେଲ ଗଲା। ଆରେ କେତେ ତ ମରୁଛି, କ'ଣ ହେଉଛି, କ'ଣ ସଂସାର ଚାଲିଛି, ଯାହା ହେଇଥାନ୍ତା। ତମେ ଯେଉଁ ଯବାନ ଟୋକାଟାକୁ ମାରିଦେଲ, କେଉଁ ହିସାବରେ ମର୍ଡ଼ର ହେଲା, ଆମ ଦିକେ କାହିଁ ଡକେଇଲନି? ତମ ପିଲା ଏଇଭଳିଆ ସିରିୟସ୍।
କେତେ ଦିନ ହେଲା ଥିଲା ଜେଲରେ?
21 ଦିନ, 22 ଦିନ ହେବ।
ମୋ ପିଲାକୁ ଜେଲକୁ ଆଣିଲେ, ବାଡ଼େଇକି ମୋ ପିଲାକୁ ମାରିକି ପକାଇ ଦେଲେ। ମୋ ପିଲାକୁ ଜେଲକୁ ଆଣିକି ବାଡ଼େଇକି ମାରିକି ପକେଇ ଦେଲେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.